ଦରକାର ନାହିଁ 25 ଲକ୍ଷ ଟଙ୍କାର ଦରମା, ଦରକାର କେବଳ 20 ଜଣ ପ୍ରେମିକାଙ୍କ ଦେହର ଛୁଆଁ। ଫୋନରେ ମାଳମାଳ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭିଡିଓ, ଆଉ ଏହାକୁ ଦେଖି ରାତିରେ ମୌଜ କରୁଥିଲେ ଆଇଆଇଟି ବାବା। ସାଧା ପୋଷାକରେ ଗଲା ପୋଲିସ, ଆଉ ଯାହା ଦେଖିଲା ହୋଇଗଲା କାବା। ହଁ ଆଜ୍ଞା, ଆପଣ ନିଶ୍ଚିନ୍ତ ଜାଣିଥିବେ ଏହି ଆଇଆଇଟି ବାବାଙ୍କର କଳା କାରନାମାର କଥା, ଯାହାଙ୍କୁ ଗତ 2 ଦିନ ତଳେ ଗିରଫ କରିଛି ପୋଲିସ। ଇଏ ହେଉଛନ୍ତି ଆଇଆଇଟି ଗ୍ରାଜୁଏଟ୍, କିନ୍ତୁ ଯେତିକି ଦିନ ଗଡୁଛି ସେତିକି କଳା କାରନାମା ଏହି ବାବାଙ୍କର ବାହାରୁଛି। କୁହାଯାଉଛି ଏହି ବାବାଙ୍କର 20 ଜଣ ଗାର୍ଲଫ୍ରେଣ୍ଡ ଥିଲେ, ଯେଉଁ ଗାର୍ଲଫ୍ରେଣ୍ଡଙ୍କ ଫଟୋ ଭିଡିଓ ସବୁ ନିଜ ଫୋନରେ ରଖିଥିଲେ, ତାହା ପୁଣି ଅଶ୍ଳୀଳ ଭାବେ। ଅନେକ ମହିଳାଙ୍କୁ ନିଜ ଆଶ୍ରମକୁ ଡାକୁଥିଲେ, ଭଗବତ ବାଣୀ ମଧ୍ୟ ଶୁଣାଉଥିଲେ, ଆଉ ଏହାପରେ ପ୍ରସାଦ ଭାବେ ଦେଉଥିବା କ୍ଷୀରରେ ନିଶା ଔଷଧ ମିଶାଇ ପିଇବାକୁ ଦେଉଥିଲେ। ଆଉ ଏହାପରେ ବାବା କରୁଥିଲେ ରାସଲୀଳା, କୁକର୍ମ ଆଉ ପରେ ବ୍ଲାକମେଲ। ତେବେ ଛତିଶଗଡ଼ର ଜଣେ 22 ବର୍ଷିୟା ବିଏସ୍ସି ନର୍ସିଂ ଛାତ୍ରୀଙ୍କ ଅଭିଯୋଗ ପରେ ଏହି ବଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୀଡ଼ିତାଙ୍କ କହିବା ଅନୁଯାୟୀ ସେ ମଥୁରାର ରାଧାକୃଷ୍ଣ ସ୍ଥିତ ବାବାଙ୍କ ଆଶ୍ରମକୁ ଯାଇଥିବା ସମୟରେ ବାବା ତାଙ୍କୁ ପ୍ରସାଦ କହି ନିଶା ଦ୍ରବ୍ୟ ମିଶା କ୍ଷୀର ପିଇବାକୁ ଦେଇଥିଲେ। ଆଉ ଛାତ୍ରୀ ଜଣକ ଅଚେତ ହୋଇଯିବା ପରେ ଅଭିଷେକ ତାଙ୍କ ସହ କୁକର୍ମ କରିବା ସହ ତାଙ୍କର କିଛି ଆପତ୍ତିଜନକ ଫଟୋ ଭିଡିଓ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇ 5 ଲକ୍ଷ ଟଙ୍କା ଦାବି କରି ବ୍ଲାକମେଲ କରୁଥିଲେ। ତେବେ ବାବା ଜଣକ ଜଣେ କମ୍ପାନୀରେ କାମ କରୁଥିବା ବେଳେ 25 ଲକ୍ଷ ଟଙ୍କା ଦରମା ମଧ୍ୟ ପାଉଥିଲେ। କିନ୍ତୁ ଏସବୁ ଛାଡ଼ି ସେ ଆରମ୍ଭ କରିଥିଲେ ତାଙ୍କର କୁକର୍ମର ଦୁର୍ଗ। ତେବେ ଧର୍ମ ଓ ଆଧ୍ୟାତ୍ମିକତାର ମୁଖା ପିନ୍ଧି ଶିକ୍ଷିତ ମହିଳା ଓ ଯୁବତୀମାନଙ୍କୁ ଶୋଷଣ କରୁଥିବା ଜଣେ ହାଇଟେକ୍ ଢୋଙ୍ଗି ବାବାଙ୍କୁ ଉତ୍ତରପ୍ରଦେଶର ମଥୁରା ପୋଲିସ ଗିରଫ କରିଛି। ଆଉ ତାଙ୍କ ନାଁ ଅଭିଷେକ ଶର୍ମା ହୋଇଥିବା ବେଳେ କିନ୍ତୁ ସେ ନିଜକୁ ଆଦିକର୍ତ୍ତା ନାରାୟଣ ଦାସ ଭାବେ ପରିଚୟ ଦେଉଥିଲେ। ସେ ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଥିଲେ। ତେବେ କୁହାଯାଉଛି ତାଙ୍କ ଘର ମୂଳତଃ ଭୁବନେଶ୍ୱର ଅଞ୍ଚଳରେ। ରିପୋର୍ଟ, ପ୍ରତିଦିନ ଟିଭି।